ତ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ
ଆରେ, ସନ୍ଧ୍ୟା ହେଲାଣି, ଜଣା ପଡୁନି କିରେ?
Sorry, good evening. ତ ଆମେ ମାନେ ବର୍ତ୍ତମାନ ମୁଁ ମୋ ସାଙ୍ଗମାନଙ୍କ ସହିତ ଯିମି ପିକନିକ୍ ଆମ କୋଚିଂରୁ। ତ ସେମାନେ ଆସୁଛନ୍ତି, ତାଙ୍କୁ କଲ୍ କରିଥିଲି, ସେମାନେ କହିଲେ ମୁଁ ବାଟରେ ଯାଉଛି, ଟିକେ ଆସିବା ପାଇଁ ସମୟ ଲାଗିବ। ତ ସେମାନେ ଆସନ୍ତୁ, ତାପରେ ଆସିଲା ପରେ ଆମେ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ଦୁଇ ଜଣ ସାଙ୍ଗ ଆସିସାରିଲେଣି। ଗାଇସ୍, ବର୍ତ୍ତମାନ ଦୁଇ ଜଣ ସାଙ୍ଗ ଭାଇ ଆସିଯାଇଛନ୍ତି। ତ ଆମେ ବର୍ତ୍ତମାନ ଲଙ୍ଗଳେଶ୍ୱର ଯିବା। ତ ଚାଲନ୍ତୁ, ଲଙ୍ଗଳେଶ୍ୱର ପହଞ୍ଚିକି ଯାଇକି ଡାଇରେକ୍ଟ ଦେଖେ। ତ ଗାଇସ୍, ଦେଖିପାରୁଥିବେ, ଗାଡ଼ିର ଷ୍ଟାର୍ଟ ହଉନାହିଁ। ତ ଷ୍ଟାର୍ଟ ମାରି ମାରି ଭାଇ ଥକି ଗଲେଣି। ତ ଭାଇ, ତମ ଦ୍ୱାରା ହବନି, ଛାଡ଼ ଛାଡ଼, ଭାଇକୁ ଛାଡ଼, ଭାଇକୁ ଛାଡ଼। ହଉ, ବର୍ତ୍ତମାନ ଭାଇ ମାରିବେ। ତ ଭାଇ ଦେଖିପାରିଲେ, ଭାଇ ଥରକାର ଭାଇ ଷ୍ଟାର୍ଟ ମାରିଦେଲେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ କମ୍ପ୍ୟୁଟର କୋଚିଂ ସେଣ୍ଟର ପାଖରେ। ତ ବହୁତ ଦିନ ପରେ ଆସିଛେ, ତ ବହୁତ ଶୀତ ଲାଗିଥିଲା। ଏବେ ଜଷ୍ଟ ପହଞ୍ଚି, ସାର୍ ବସିଛନ୍ତି, ଦେଖନ୍ତୁ।
ରାକେଶ।
ହଁ ସାର୍, ପ୍ରଣାମ।
ପହଞ୍ଚିଲା ତ?
ହଁ, କିଛି ଅସୁବିଧା ନାହିଁ ସାର୍, ଭଲରେ ପହଞ୍ଚେ। ତ ସାର୍।
ଖାଇକି ଆସିଲ?
ହଁ ସାର୍, ଖାଇଛେ ଆମେ, ଖିଆପିଆ ସରିଯାଇଛି। ତ ଗାଇସ୍, ବର୍ତ୍ତମାନ ରହୁଛି, ଟିକେ କଥା ହେଇସାରେ ସାଙ୍ଗ ସହିତ। ଗାଇସ୍, ଦେଖିପାରୁଥିବେ, ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ବସ୍ ଆସିଯାଇଛି, ତ ବସ୍କୁ ସମସ୍ତେ ଯାଉଛନ୍ତି। ତ ମୁଁ ବି ପଳେଇମି ବର୍ତ୍ତମାନ। I card ଟିକେ ପଡ଼ିଛି ଆମର, I card, identity card ନେଇକି ପଳେଇବା ଭିତରକୁ, ବସ୍ ଭିତରକୁ। ବସ୍ର ଭିତରେ ଦେଖେ ଲାଇଟ୍ ଜଳୁଥିବ ଯଦି ଦେଖେଇମି, ନହେଲେ ନାହିଁ ପୁରା ନେକ୍ସଟ ଷ୍ଟପେଜର ଆପଣମାନଙ୍କୁ ଦେଖେଇମି। ତ ଗାଇସ୍, ଚାଲନ୍ତୁ। ଓ ଗାଇସ୍, ଦେଖିପାରୁଛେ, ଆମେ ବର୍ତ୍ତମାନ ଓହ୍ଲି ସାରିଛେ। କୋଉଠି ବି ମୁଁ ବି ଜାଣିନାହିଁ, ତ ପଚାରିବି ନାହିଁ। ଚନ୍ଦ୍ରଭାଗା ନା ଗାଇସ୍, ଚନ୍ଦ୍ରଭାଗା ପାଖରେ ଓହ୍ଲି ଯାଇଛେ। ତ ଚାଲ।
ପ୍ରବଳ ଶୀତ।
ଭାଇ, ଶୀତ ମାନେ ପ୍ରବଳ। ତ ଗାଇସ୍, ଆମେ ବର୍ତ୍ତମାନ ଚନ୍ଦ୍ରଭାଗା ପାଖରେ ପହଞ୍ଚି ଯାଇଛେ। ତ ଏଠି ଯାଉଛେ ଶୌଚାଳୟ, ତ ଗାଧା ଫାଧା କରିକି ଯିବା, କାରଣ ପୁରୀ ମନ୍ଦିର ଯିବାର ଅଛି। ଭାଇ, ଶୀତ ହୋ, ଯାଉଛେ, ତ ଚାଲ। ଗାଇସ୍, ବର୍ତ୍ତମାନ ଗାଧା ଗୁଧି କରିକି ଆସିସାରିଲେଣି। ତ ଯାଉଛେ ବସ୍ ପାଖକୁ, ଯାଇକି ବ୍ୟାଗ୍ ରଖିଦିଏ, ବ୍ୟାଗ୍ ରଖିକି ଆପଣଙ୍କୁ ଦେଖୁଛି। ହାଇ ଗାଇସ୍, ଆମେ ଯାଉଛେ ଚାହା ପାଣି କରିବା ପାଇଁ। ତ ଆପଣମାନେ ବି ଆସିପାରନ୍ତି, ଆମ ସହିତ ଜଏନ୍ କରିପାରନ୍ତି। ତ ଚାଲନ୍ତୁ, ଦେଖାଯିବ। ଜଳଖିଆ ଯାହାନେ କରିବା ତ କିଛି କରିବା ନାହିଁ ଏବେ ବର୍ତ୍ତମାନ। ଭାଇ, ପଇସା ଦରକାର ନାହିଁ, ଟଙ୍କା ଦରକାର। ତ ଚାଲ, ଦେଖାଯାଉଛି କଣ ହଉଛି। ବାଏ ବାଏ ଗାଇସ୍। ଏବେ ବର୍ତ୍ତମାନ ଚାହା ପିଇବା। ସକାଳୁ ସକାଳୁ ଗାଧି ଆସିଛେ ଭାଇ, ଗରମ ପାଣି ତ ନାହିଁ, ଥଣ୍ଡା ପାଣିରେ ଗାଧିଲେ ଟିକେ ଗରମ ଚାହା ହେଇଯାଉ, ଭଲ ଲାଗିବ। ତ ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛେ ବର୍ତ୍ତମାନ। ସୂର୍ଯ୍ୟ ତ ଦେଖିପାରୁଥିବେ, ମୁଁ ଦେଖାଉଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚନ୍ଦ୍ରଭାଗା ସି ବିଚ୍ ପାଖରେ ପହଞ୍ଚି ଯାଇଛେ। ଢେଉ କି ପ୍ରକାର ଆସୁଛି ଏଠି, ଆମର ସୂର୍ଯ୍ୟଙ୍କୁ ଦେଖନ୍ତୁ ଭାଇ। ଭ୍ୟୁ ବହୁତ ବହୁତ ମସ୍ତ ଭ୍ୟୁ ଲାଗୁଛି, ବହୁତ ଭଲ ହେଇଛି। ତ ଆପଣମାନେ ଯଦି ଆସିନାହାନ୍ତି ଚନ୍ଦ୍ରଭାଗା, ତ ଆସିକି ବୁଲି ଦେଇକି ଯାଆନ୍ତୁ, ବହୁତ ଭଲ ଜାଗାଟା। ତ ଦେଖିପାରୁଥିବେ, ଏଠି ଆମ ସାଙ୍ଗମାନେ ସବୁ ଅଛନ୍ତି। ହେଇ ଭାଇ ଜଣେ ଆସିଲେ। ଆମେ ବର୍ତ୍ତମାନ ପହଞ୍ଚେଇଛେ ଚନ୍ଦ୍ରଭାଗା ସି ବିଚ୍ ପାଖରେ। ତ ଆମେ ତ ଆଗେ ବର୍ତ୍ତମାନ ଗାଧେଇ ପାଧେଇ ଆସି ଯାଉଛେ। ତ ଏଇଠି ଆମର ସୂର୍ଯ୍ୟାସ୍ତ ହବ, ସରି, ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ ହବ, ତ ଦେଖିବା। ତ ଚାଲନ୍ତୁ।
ସରିଗଲାଣି।
ତ ଭାଇ, ଏଇଠି ବିଚ୍ ର ଗାଧେଇଥିଲେ ଭଲ ହେଇଥାନ୍ତା। ମୁଁ କେନେ ଯାଇକି ଶୌଚାଳୟରେ ଗାଧୁନି, ଏଇଠି ପଳେଇଥିଲେ ଭଲ ହେଇଥାନ୍ତା। ତ ଭାଇ, ଏଠି ଆମର ଜୟ ଭାଇ, ଏଇଠି ଟିକେ ରାଇଡ୍ କରିଦିଅନ୍ତୁ। ଭାଇ, ଗୋଟେ ରାଇଡ୍ କୁ କେତେ ନଉଛ? 500। ଭାଇ, ଗୋଟେ ରାଉଣ୍ଡ କୁ କେତେ ନଉଛ? 450। ଏ ବମ୍ବେ ଲଡୁ କିଏ ଖାଇବ? ବୁଢୀ କା ବାଲ, ବୁଢିଆ କା ବାଲ। ତ ଚାଲନ୍ତୁ, ଦେଖିପାରୁଥିବେ କେମିତି ଭାଇ, ଏପଟେ ପଳେଇ ଆସ। ତ ଗାଇସ୍, ଦେଖିପାରୁଥିବେ ଭାଇ, ଢେଉ କି ପ୍ରକାର ଆସୁଛୁ ଗୋଟେ। ବହୁତ ମଜା ଲାଗୁଛି ଭାଇ। ଲୋକ ଦେଖିପାରୁଥିବେ ଆପଣ ମାନେ, କେତେ ବହୁତ ଭିଡ ଏଠି ଭାଇ। ମକା ଚନ୍ଦ୍ରଭାଗାରୁ ବାହାରି ଆସିଛେ। ଏବେ ବର୍ତ୍ତମାନ ଗାଡ଼ି ଛାଡ଼ିବ ରାମଚଣ୍ଡୀ ମନ୍ଦିରକୁ, ତ ସେଇଠିକି ଯିବା ବର୍ତ୍ତମାନ। ତ ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଆମେ ଯାଇକି ରାମଚଣ୍ଡୀ ମନ୍ଦିର ପାଖରେ ଦେଖେଇବି ଆପଣମାନଙ୍କୁ। ତ ଗାଇସ୍, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ରାମଚଣ୍ଡୀ ମନ୍ଦିର ପହଞ୍ଚି ଯାଇଛେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ବସଟା ଏଇଠି ଅଛି ରୋଡ ସାଇଡରେ। ଗାଇସ୍, ଦେଖିପାରୁଥିବେ, ଏଇ ପହଞ୍ଚି ଯାଇଛେ ମା ରାମଚଣ୍ଡୀ ପୀଠ ସ୍ଥଳୀ। ତ ଆପଣମାନେ ଯଦି ଆସିନାହାନ୍ତି କେବେ, ଆସନ୍ତୁ, ବୁଲାବୁଲି କରନ୍ତୁ, ଆମମାନଙ୍କୁ ବି ଡାକନ୍ତୁ, ଭଲ ହବ। ତ ବହୁତ ଏନ୍ଜୟ କରୁଛେ ଆମେ ଆସିକି ବର୍ତ୍ତମାନ ପିକନିକରେ। ଦେଖିପାରୁଥିବେ, ମୋ ସହିତ ଅଛନ୍ତି ଜୟ ଭାଇ ଆଉ ଲିପନ ଭାଇ। ତ ଚାଲନ୍ତୁ, ବାଏ ବାଏ।
ବିମଲ ଭାଇ।
ସରି, ବିମଲ ଭାଇ, ନାଁ ବି ମନେ ରହୁନି ଭାଇ, କ'ଣ କରିବା କହ, ରାତିରେ ଶୋଇନାହିଁ। ତ ମୁଁ ମାତ୍ର ଘଣ୍ଟାଟେ ଶୋଇଛି। ଶୀତ ବହୁତ ଜୋର ଲାଗୁଥିଲା, ସେଥିପାଇଁ ଶୁଆଶୁଇ କରିପାରିଲିନି। ତ ଆଜି ଦିନ ବେଳେ ଶୋଇବି, ୟାପରେ ଆମେ ଡାଇରେକ୍ଟ ପୁରୀ ଯିବା।
ତ ପୁରୀ ଗଲାବେଳେ ବାଟରେ ମୁଁ ଶୋଇପଡ଼ିବି, ମୋବାଇଲର ବି ଚାର୍ଜ ନାହିଁ। ସରି, 2% କରିଦେଉଛି, ଆମର 24% ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ କ'ଣ କରିବା କୁହ ଭାଇ, ଶୀତ ଦିନିଆ ବହୁତ କଷ୍ଟ। ଲୋକମାନେ କେମିତି ଯାଉଛନ୍ତି ପିକନିକ୍ କରିବା ପାଇଁ ମୁଁ ବୁଝିପାରୁନି। ଆମକୁ ତ ବହୁତ କଷ୍ଟ ଲାଗୁଛି। ତ ଚାଲନ୍ତୁ ଯଦି ତ ଚାଲ ରେ ଚାଲ। ଦେଖିପାରୁଥିବେ, ଏଇ ମନ୍ଦିର ଭିତରକୁ ପଳେଇ ଆସିଲେଣି ଆମେ। ଏଇଠି ବି ବିଚ୍ ଅଛି, ଚାଲନ୍ତୁ। ବିଚ୍ ପାଖରେ ମୋର ଦିଟା ତିନିଟା ରିଲ୍ ହବ। ସେ ଭାଇଙ୍କୁ ପାଉନାହିଁ, ଯିଏ ମୋର କ୍ୟାମେରାମ୍ୟାନ୍ ଧରିଥିଲେ।
ଜଲ୍ଦି କ୍ୟାମେରାମ୍ୟାନ୍ ଫୋକସ୍।
କ'ଣ ଭାଇ କହୁଛନ୍ତି, ଜୋରସେ କୁହନ୍ତୁ।
ଏଠି ପ୍ରବଳ ମାଛ, 2 ଟଙ୍କା କିଲୋ।
ଶୁଣନ୍ତି।
2 ଟଙ୍କା କିଲୋ, ଖାଲି ଡେଇଁବେ ଡେଇଁବେ।
ଭାଇ, କିଲୋ ଭାଇ?
ବଞ୍ଚିଲା ମାଛ।
ନା ଭାଇ, ମିଛ ଭାଇ।
ଏ ଦେଖିବ, ଆସ ପଚାର।
ଭାଇ, ମିଛ।
ଏ ଦେଖ, ମାଛ ଧରିବା ପାଇଁ ସବୁ ଟ୍ରଲର ଦଣ୍ଡିକିରା।
ଦଣ୍ଡିକିରା ଭାଇ, ଦଣ୍ଡିକିରା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ତ ଗାଇସ୍, ଦେଖିପାରୁଥିବେ।
ଏଇଠି ରିଲ୍ସ କରିବା ବଢିଆ ହବ।
ଭାଇ, ଲୋକେସନଟା ବହୁତ ମସ୍ତ ଅଛି। ତ ଏଇ ଜାଗାରେ ଗୋଟେ ଦି ତିନିଟା ରିଲ୍ସ ବି ମୋର ହେଇଯିବ। ଭାଇ କାହାନ୍ତି, ମୁଁ ପାଉନାହିଁ। ଦେଖାଯାଉ କ'ଣ ହଉଛି। ମୁଁ ତଳକୁ ଯାଇକି ଦେଖାଉଛି, ତ ଚାଲନ୍ତୁ। ଆଗେ ତଳକୁ ପଳେଇ ଆସ ରେ। ଭାଇଙ୍କୁ ଦେଖନ୍ତୁ। ଭାଇ, ନା କ'ଣ? ଭାଇ ସନୁ ଭାଇ। ତ ଗାଇସ୍, ଚାଲନ୍ତୁ, ଏଇଠି ଟିକେ ପଚାରିବା ଭାଇକୁ କେତେ କ'ଣ ନଉଛନ୍ତି। ଭାଇ, କେତେ କ'ଣ ନଉଛନ୍ତି ଏଠି? ସେଠି ନା 300 ଟଙ୍କା। କେତେ ସମୟ, କେତେ ରାଉଣ୍ଡ? 3 ମିନିଟ୍, 3-4 ମିନିଟ୍, 3-4 ମିନିଟ୍, 300 ଟଙ୍କା। କରିବେ ଯଦି କରନ୍ତୁ, ଭଲ ବି। ତ ଯେଉଁମାନେ ବି ଆସିନାହାନ୍ତି ଆମର, ପଳେଇ ଆସିବେ ମା ଚଣ୍ଡୀ ମନ୍ଦିର। ତ ଭଲ, ବହୁତ ଭଲ ପ୍ଲେସଟା ବି, ବୁଲାବୁଲି କରନ୍ତୁ। ଗାଇସ୍, ସେ ଭାଇ ଆମକୁ କହିଲେ 3 ମିନିଟକୁ 300 ଟଙ୍କା ନେବେ, କାରଣ ବଜେଟ୍ ବି ଆମ ପାଖରେ ଏତେ ନାହିଁ ଭାଇ। ମୋ ଗାଁର ମୁଁ ଫ୍ରିର କରି ପକେଇବି।
ଆମ ଗାଁର
ଆମ ଗାଁର ଫ୍ରିର ଡେଲି ଡେଲି ଯାଉଛି ମୁଁ ନଈ ସେପଟେ ଏପଟେ ହେବି।
ଆମ ବ୍ଲଗଟା କେତେବେଳେ ବାହାରିବ, ଭାଇରାଲ ହବ?
ବ୍ଲଗଟା ଆମର ଏଠି ଗଲା ପରେ ଗୋଟେ ଦିନ ପରେ ଆସିବ।
ୟୁଟ୍ୟୁବ ଚ୍ୟାନେଲ।
ଏଡିଟ୍ କରିବା ପାଇଁ ସମୟ। ଏଠି ହିରୋ ଭାଇଙ୍କର ଫଟୋ ସୁଟ୍ ହବ। ଏଠି କ୍ୟାମେରାମ୍ୟାନ୍ ଅଛନ୍ତି, ଇଏ ଫଟୋ ସୁଟ୍ କରିବେ। ତ ଗାଇଜ୍, ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ତ ଚାଲନ୍ତୁ, ମୁଁ ମନ୍ଦିର ଭିତରକୁ ଯାଇକି ଦେଖାଉଛି, କାରଣ ଠାକୁରଙ୍କ ପାଖରେ ତ ଭିଡ଼ିଓ କରିହେବନି। ତ ଯେଉଁଗୁଡ଼ା ଭିଡ଼ିଓ କରିହେଉଛି ଦେଖୁଛି। ଚାଲନ୍ତୁ, ଦେଖନ୍ତୁ, ଯାଉଛି ମନ୍ଦିର ଭିତରକୁ। ଏଇଠି ସବୁ ଜିନିଷ ମାନେ ପୂଜା ସଜ ବିକ୍ରି ହେଉଛି। ତ ଚାଲ, ତ ଭଗବାନ ଏଇଠି ଅଛି, କରିବା ପାଇଁ ଦେବେନି, ସେଥିପାଇଁ ବାହାର ପଟୁ କରିଦେଉଛି, ଆପଣ ଦେଖନ୍ତୁ। ତ ଏଠି ଆମ ପ୍ରସାଦ ତିଆରି ହୁଏ ବୋଧେ। ତ ଚାଲନ୍ତୁ, ମନ୍ଦିର ଟିକେ ପଛପଟେ ବି ଘୁରି ଆସି। ଗାଇଜ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଏପଟେ ଆଉ ବାଟ ନାହିଁ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ପଳେଇବା। ମୁଁ ଯାଉଛି ଏବେ ଆମର ଖାଇବା ଯାହା ହେଲେ, ତ ଭୋକ ବି ଲାଗିଲାଣି ବହୁତ ଜୋରରେ। ତ ଚାଲନ୍ତୁ, ଏଠି ବହୁତ ପ୍ରକାର ସବୁ ହେଉଛି, ପୁରୀ ଫୁରୀ ସବୁ ଛାଣା ଚାଲିଛି। ତ ମିଠା ଫିଠା ଅଛି, ଦେଖନ୍ତୁ। ମୁଁ ଯାଇ ଭିତରକୁ, ଅଛନ୍ତି ସମସ୍ତେ ଏଠି ଖାଉଛନ୍ତି, ଦେଖିପାରୁଥିବେ। ଏଠି ଆମ ଜୟ ଭାଇ, ଆଉ ତମ ନାଁ ତ ଭୁଲି ଯାଉଛି ମୁଁ, ମନେ ନାହିଁ। ତ ସିଏ ବସିକି ଖାଉଛନ୍ତି, ତ ମୁଁ ଏଠି ମିଠା ଖାଉଛି। ଭାଇ ଦୁଇ ଜଣ ଖାଇସାରିଲେଣି। ତ ବର୍ତ୍ତମାନ ଖାଇସାରିକି ଆମେ ପଳେଇବା ଡାଇରେକ୍ଟ ପୁରୀ। ଡାଇରେକ୍ଟ ପୁରୀ ଯିବା। ପୁରୀ ଯାଇକି ଆପଣମାନଙ୍କୁ ଦେଖେଇବି। ସେଠି ଆମେ ତ ଗାଧାଗୁଧି କରିସାରିଛେ, ଆଉ ସେଠି ସି ବିଚ୍ର ଗାଧାଗୁଧି ହେବନି କି ସି ବିଚ୍ ଯିବାର ବି ନାହିଁ ବୋଧେ ଭାବୁଛେ, କାରଣ ଜଗନ୍ନାଥଙ୍କୁ ଦର୍ଶନ କଲେ ୟାର ଭାଇ ଟାଇମ୍ ପଳେଇବ, ମୁଁ ଜାଣିଛି। ଏବେ ଭାଇ ଏଇ ସମୟଟା ଟାଇମ୍ ତ ଜାଣିଥିବ ଭାଇ, ନୂଆ ବର୍ଷ ସମୟ ବହୁତ ଭିଡ଼ ଥିବ। ସେଇଠି ଦେଖାଯାଉ, ଆମେ ପହଞ୍ଚି ଯାହା ହବ ଦେଖାଯିବ। ଆଉ ଚାଲ, ସେଇଠି ପହଞ୍ଚିକି ଦେଖାଉଛି ଆପଣଙ୍କୁ। Bye bye.